ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଆଜି ଚାଲିଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୂଳ ଦେବତା। ଆଜି ଦେବଶିଳ୍ପୀଙ୍କ ପୂଜାକୁ ନେଇ ସାରା ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ ହୋଇପଡ଼ିଛି। ରାଜ୍ୟର ଶିଳ୍ପ ନଗରୀରେ ବିଶ୍ୱକର୍ମାଙ୍କ ପୂଜା ବଡ଼ ଧୁମଧାମରେ ଜାକଜମକରେ ପାଳନ କରାଯାଉଥିବାର ଦୃଶ୍ୟ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତେବେ ଏ ଦୃଶ୍ୟ ହେଉଛି ପାରାଦୀପ ବନ୍ଦରର ଦୃଶ୍ୟ, ଯେଉଁଠିକି ଆଜିର ବିଶ୍ୱକର୍ମା ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ସୁଉଚ୍ଚ ତୋରଣମାନ ଦେଖିବାକୁ ମିଳିଛି। ତେବେ ବିଶ୍ୱକର୍ମା ପୂଜା ପାଇଁ ପାରାଦୀପ ସହର ବେଶ ଉତ୍ସବ ମୁଖର ହୋଇପଡ଼ିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଦୃଶ୍ୟକୁ। ଝିଲମିଲ ଆଲୋକମାଳାରେ ପାରାଦୀପ ଆଜି ଝଲସି ଉଠିଛି। ଦୀର୍ଘ 7 ଦିନ ଧରି ଏହି ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବାଦ୍ୟର ତାଳେ ତାଳେ ପୁରପଲ୍ଲୀ କମ୍ପୁଛି। ସେହିପରି କେମିତି ବିଶ୍ୱକର୍ମା ପୂଜାରେ ସାଜସଜା ଏବଂ ଝିଲମିଲ ଆଲୋକମାଳା ସାଙ୍ଗକୁ ବିଶ୍ୱକର୍ମା ପୂଜାଙ୍କର ମୂର୍ତ୍ତି। Bureau report, News Nation Odia.